ପଥର ଛାଡ଼ି ଦେଇଥିଲା ପୁଅ। ଗୋଟେ ପିଣ୍ଡାଟାରେ ବଇଥିଲି, ତାପରେ କୁଆଡ଼ୁ ପଳେଇ ଆଇଲା, ବୋହୂ ନାଟ ନଗେଇଦେଲା। ନଗେଇଦେଲା ତ ମତେ ବାଡ଼େଇଲା। ଆଉ ଭୋକ ଶୋଷରେ ରହିକିରି ମୋ ପିଲାମାନଙ୍କୁ ମଣିଷ କରିଥିଲି, ଭଲ ହେବେ ପରା, ଭଲ ଘର ଦ୍ୱାର କରିବେ ପରା ବୋଲିକିରି। ଦେଖିଲା ବେଳୁ ଆଗରେ ସରିକି ଏଇଠି ବାଡ଼ା ମାରା କରିକିରି ନାଇଁ, ବହୁତ ଆଗା ଏ ନାଟ କରିଛି ନା। କହିଲା ତୋ ମାଆକୁ ରଖିବିନି କି ତୋ ମାଆକୁ ଖାଇବାକୁ ଦେବିନି, ଆଉ ତୁ ଯୁଆଡ଼େ ଯିବୁ ତୋ ମାଆକୁ ସିଆଡ଼େ ଧରିକିରି ଯା। ସିଏ କହିଲା ମୋ ପିଲା ପାଣି ଭାସିଯିବେ, ମୁଁ ପିଲା ପାଣିକି ଛାଡ଼ିକିରି କୁଆଡ଼େ ଯିବି? ମେତେ ବାଡ଼ା ମାରା କଲାଗରୁ ମୁଁ ଛାଡ଼ି ଦେଇକିରି ତମକୁ ତାକୁ ପଚାରିକିରି ଆଶ୍ରମକୁ ପଳେଇ ଆସିଲି।
ମା, ତମେ କୋଉଠୁ ଆସିଛନ୍ତି?
ମୁଁ ଭରତପୁରରୁ ଆଇଛି।
କାହିଁକି ଆସିଲ ଏଠିକି?
ପୁଅ ବାଡ଼େଇଲା ବୋଲିକିରି, ଆଉ ଭଲ କଲା ନାହିଁ ପହଣ୍ଡଟାକୁ। ତାପରେ ଆଶ୍ରମକୁ ଆଇଲା, କେତେ ରକ୍ତ ବାହାରିଲା। 6 ନମ୍ବର ଗଲି, ବାପ ସେ ପୁଅ ଧରିକି, ଯେଉଁ ପୁଅ ଆଇଥିଲା ସେ ପୁଅ ଆଗ ଧରିକିରି ମେଡ଼ିକାଲକୁ ଗଲା, ସେଠି ଭଲ ହେଲା ପହଣ୍ଡ। ଆଉ ତାପରେ ମୋତେ ଆଉ କିଏ ଖୋଜିଲା ନାହିଁ। ଝିଅ କେମିତି ଖବର ଶୁଣିଲା, ଝିଅ ଫୋନ୍ ଏବେ 10 ଥର 5 ଥର ଟିକେ କଲାଣି ହେଲା। ଆଉ ପୁଅ କିଛି ଫୋନ୍ ଫାନ୍ କିଛି ଖୋଜୁନି।
ପୁଅ ଖବର କ'ଣ? ବୋହୂ?
ନାଇଁ, ବହୁତ ଆଗା ଏ ନାଟ କରିଛି ନା। କହିଲା ତୋ ମାଆକୁ ରଖିବିନି କି ତୋ ମାଆକୁ ଖାଇବାକୁ ଦେବିନି, ଆଉ ତୁ ଯୁଆଡ଼େ ଯିବୁ ତୋ ମାଆକୁ ସିଆଡ଼େ ଧରିକିରି ଯା। ସିଏ କହିଲା ମୋ ପିଲା ପାଣି ଭାସିଯିବେ, ମୁଁ ପିଲା ପାଣିକି ଛାଡ଼ିକିରି କୁଆଡ଼େ ଯିବି? ମେତେ ବାଡ଼ା ମାରା କଲାଗରୁ ମୁଁ ଛାଡ଼ି ଦେଇକିରି ତମକୁ ତାକୁ ପଚାରିକିରି ଆଶ୍ରମକୁ ପଳେଇ ଆସିଲି ହେଲା।
କେତେ କଷ୍ଟ କରି ଆପଣ ଜନ୍ମ ଦେଇଥିଲେ, କେବେ ଭାବିଥିଲେ ଏମିତି ଗୋଟେ ଘଟଣା ଘଟିବ ବୋଲି?
ପଳେଇଲା ଗୁରୁ ଏକା ମୁଁ ଏତେ କଷ୍ଟ ଭୋଗିଲି। ଅଜା ହେଲା ଆଶ୍ରମରୁ ମରିଛନ୍ତି ହେଲା, ସତ୍ୟନଗର କାଳୀ ମନ୍ଦିରରେ ପୋଡ଼ା ହେଲା। ଆଶ୍ରମରୁ ଅଜା ମଲେ, 4 ମାସ କାଳ ଥିଲୁ।
କିଏ ଆସିଲେନି?
ହଁ, ଯାଇଥିଲେ ଗୌରୀ ମାଉସୀ ଆଉ ଗଣେଶ, ରଞ୍ଜନ ଆଉ କାଳିଆ, ଟୁକୁନା ଆଙ୍କେ ଏନେ ସବୁ ଯାଇଥିଲେ ଅଟୋ ଭଡ଼ା କରିକିରି ସତ୍ୟନଗର କାଳୀ ମନ୍ଦିର ପାଖକୁ ପୋଡ଼ିକିରି ଆଇଲେ। ସେ ମାଲିକ ଦେଲା କାଠ 3000, ଗୋଟେ ଘିଅ ଡବାଟେ ପୋଡ଼ିଲେ ଆସିଲେ। ଏଇଠି ପୁଅ ସୁଧ ବାଡ଼ି କଲା, ସେଇ 50,000 ମୁଁ ବାକି କଲି ବୋଲିକିରି କିଏ ସୁଝିବ? ଝିଅ ତ ଝିଅ ଦେଲା ନାହିଁ, ମୁଁ କେମିତି, ମୁଁ ଆକା ଜନ୍ମ ହେଇଥିଲି କି? ବୋଉ କହିଲା ମୁଁ ସୁଝିବି ବୋଲିକିରି ମୋ ସାଥିରେ ଝଗଡ଼ା ନାଗିଲା।
ଏବେ ଆପଣଙ୍କର ପୁଅ ଝିଅ ଅଛନ୍ତି, କାହାକୁ ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ମୁଁ ଝିଅ ଜନ୍ମ କରିଥିଲି ଯେ ଝିଅ ଖୋଜିଲା, ପୁଅ ଖୋଜୁଛି କି? ପୁଅକୁ ଧରିଥିଲି 10 ମାସ, ଝିଅକୁ ଧରିଥିଲି 10 ମାସ। କେତେ ନାଳଣା ପାଳନ କରି ଭୋକ ଶୋଷ ରହିକିରି ପୁଅ ଝିଅକୁ କେତେ ମଣିଷ କରିଥିଲି।
କ'ଣ କାମ କରି ମଣିଷ କରିଥିଲେ?
ଖୁଦ କଞ୍ଚି ଦେଇକିରି ବାପାର କେଶା ପାଉଥିଲା। ଭୋକ ଶୋଷରେ ରହିକିରି ମୋ ପିଲାମାନଙ୍କୁ ମଣିଷ କରିଥିଲି, ଭଲ ହେବେ ପରା, ଭଲ ଘର ଦ୍ୱାର କରିବେ ପରା ବୋଲିକିରି। ଦେଖିଲା ବେଳୁ ଆଗରେ ସରିକି ଏଇଠି ବାଡ଼ା ମାରା କରିକିରି ନାଇଁ, ଭଡ଼ା ଘର ଏକା ଅଛନ୍ତି, ପୁଅ ବୋହୂ ଭଡ଼ା ଘରେ ଅଛନ୍ତି, ଘର ଦ୍ୱାର କରିନାହାନ୍ତି।
ଘର କରିଥିଲ?
ଆଉ ପୁଅ କୋଉଦିନ ଗୋଟେ ଦିନ କାମକୁ ଗଲେ ଗୋଟେ ଦିନ କାମକୁ ଯାଉନି। ବୋଉଟା ଯାଉଥିଲା କୋଉଠିକି, ଏ ଆଶ୍ରମ ନା କୋଉଠି, ଏଇ ମେଡ଼ିକାଲ, ସ ମେଡ଼ିକାଲ ହେଲା। ଆଉ ଝିଅର ତ 2ଟା ଝିଅ, ପୁଅର ଝିଅର ତ 2ଟା ପୁଅ, ଆଉ ଝିଅ ଖୋଜୁଛି।
ଆଶ୍ରମରେ କେମିତି କ'ଣ ଖାଇବା ପିଇବା ଅଛି ନା ଦେହ ପା?
ଭଲ ଅଛି, ଖାଇବା ପିଇବା ଭଲ ମିଳୁଛି, ଭଲରେ ଅଛୁ।
ଖାଇବା ପିଇବା ମିଳୁଛି, ଦେହ ପା ଖରାପ ହେଲେ କିଏ ବୁଝୁଛନ୍ତି?
ଆଉ ମେଡ଼ିକାଲ ନଉଛନ୍ତି।
କିଏ ନଉଛନ୍ତି?
ଆଶ୍ରମ ବାଲା ମାନେ।
ନଉଛନ୍ତି।
ଆଉ ନ ନେଇଥିଲେ ମୋ ଏ ପହଣ୍ଡଟା ଭଲ ହେଇଥାନ୍ତା କି? କେତେ ରକ୍ତ ବୋହିଛି, ଜାଗିଟି ମାରି ଯାଇଛି ହେଲା। ସେଦିନ ବୋଲିକିରି ଗୋଟେ ପୁଅଟେ ଆଇଥିଲି ସିଆଡ଼ୁ, ସିଏ ଆକା ସେ ରକ୍ତ ଦେଖିକି 6 ନମ୍ବର ହେଇଠି ଅଛି କି ନା ଏଇଠି ହେଲା, ପଥର ଛାଡ଼ି ଦେଇଥିଲା।
କିଏ?
ପୁଅ। ଗୋଟେ ପିଣ୍ଡାଟାରେ ବଇଥିଲି, ତାପରେ କୁଆଡ଼ୁ ପଳେଇ ଆଇଲା, ବୋହୂ ନାଟ ନଗେଇଦେଲା। ନଗେଇଦେଲା ତ ମତେ ବାଡ଼େଇଲା। ଆଉ ତାପରେ ମୁଁ 8-10 ଦିନ ତମ ପିଣ୍ଡାରେ ତା ପିଣ୍ଡାରେ ରହିଲି ଭୋକ ଶୋଷରେ। କିଏ ଖାଇବାକୁ ଡାକିବ ଲାଗିରି ତାକୁ ଗାଳି କଲା, କହିଲା ପୁଅ ବୋହୂ ଥାଉ ଥାଉ କାହିଁକି ତମେମାନେ ଖାଇବାକୁ ଦଉଛ? ମୁଁ ରାଗରେ ଇଶାରେ ଗଲିନି ଖାଇବାକୁ। ଡାକିଲା ପୁଅ, ଡାକିଲା ବୋଉ ଡାକିଲା, ମୁଁ ରାଗରେ ଗଲିନି। ଯାହା ଅବସ୍ଥାରେ ମୁଁ ହେଲେ ଆଇଛି, କହିବା କଥା ନାହିଁ ଏଇଠି ପୁଅ।
ଏବେ ପୁଅ ଡାକିଲେ ପଳେଇବ ଘରକୁ?
ନାଇଁ, ଯିବି ନାହିଁ। ମୁଁ ଥୁମ୍ପି ଦେଇ ପଳେଇ ଆଇଛି, ଚାଦରଟା କାଟିଦେଇ ମଲେ ଏଇଠି ହାଡ଼ି ଝିକୁ ନହେଲେ କିଏ ଝିକୁଛି ଝିକୁ, ଯିବିନି। ଆଉ ତଡ଼ିକି ଯେମିତି କାଟିଦେଲେ ମୁଁ ବାଟ ହାଟରେ ପଡ଼ିକିରି ମରି ହେଲା, ପୁଅ ପାଖକୁ ଯିବିନି।
ନାତି ନାତୁଣୀ କଥା ମନେ ପଡୁନି?
ଆଁ?
ନାତି ନାତୁଣୀ କଥା ମନେ ପଡୁନି?
ମନେ ପଡ଼ିଲେ ଆଉ କିଏ କରିକି ହେଲା? ନାତି ନାତୁଣୀ ମନେ ପଡ଼ିଲେ କାହାକୁ କହିବି? ଆଉ ଜନ୍ମ କରିଥିଲି, ଆଉ ମନେ ପଡ଼ିବନି ବାପା?